ପୁରୁଷମାନେ ବାହାରେ ନିଜ ମନ କଥାଟା କହିପାରନ୍ତି ନାହିଁ। That is the problem. We never allow son to say something in front of everyone. ତମେ ନିଜର ନିର୍ଯାତନା କଥା କହିପାରିବନି। ଯେତେବେଳେ ସମାଜ ଗୋଟେ ତାଙ୍କୁ ସେ ଇକ୍ୱାଲ ପୋଜିସନକୁ ଆଣିବ, ଯେମିତି ନାରୀ ନିର୍ଯାତନାର ଶିକାର ହେଉଛି, ପୁରୁଷମାନେ ବି ହେଉଛନ୍ତି। Definitely I will answer that, କିନ୍ତୁ ତାର ପୂର୍ବରୁ ମୁଁ ପ୍ରମୋଦିନୀ ବିଷୟରେ, ଯେତେବେଳେ ତାର ପୁଅ ଜନ୍ମ ହେଇଥିଲା, ତାର ହଜବେଣ୍ଡ ବି ଏଠି ଅଛନ୍ତି।
ଆଜ୍ଞା।
ସରୋଜ, loving husband, very ideal husband. ସେ ଯେତେବେଳେ ପୁଅ ବି ଅଛି, ମୁଁ ଗୋଟେ ଇନସିଡେଣ୍ଟ କହୁଛି। ତାର ଯେତେବେଳେ ପୁଅଟି ଜନ୍ମ ହେଇଥାଏ ହସ୍ପିଟାଲରେ, she was terribly anemic. ତାର ବୋଧେ 6 ପଏଣ୍ଟ ଥିଲା। ଆପଣ ଭାବିପାରିବେ ଯେ ଡକ୍ଟର ମ୍ୟାଡ଼ାମ ଅଛନ୍ତି, ଗୋଟେ ସ୍ତ୍ରୀ ଲୋକର 6 ପଏଣ୍ଟ ହିମୋଗ୍ଲୋବିନ୍ ଥିବ, ସେ ଗୋଟେ ଛୁଆକୁ ଜନ୍ମ କରିଛି, କ'ଣ ଅବସ୍ଥା ଥିବ। କିନ୍ତୁ ସେ କହୁଛି, ପୁଅର ବହୁତ ଚୁଟି ଅଛି, ମୋର ଶାଶୁ ମୋତେ ବହୁତ ଶାଗ ଖାଇବାକୁ ଦେଉଥିଲେ, ମୋର ମା ମୋର ବହୁତ କେୟାର ନେଉଥିଲେ। So these all the family love and support she got. ଯୋଉଟା କହିଲେ, ବୁଦ୍ଧା ବି ଥରେ କହିଥିଲେ, "What you think, you become that." So she was thinking all the positive thing, and God bless you, Pramodini. And ଯୋଉଟା ମୁଁ କହୁଥିଲି ଯେ ଇକ୍ୱାଲିଟି କୋଉଠି ନାହିଁ, so it applicable to both men and female both. ନିର୍ଯାତନା କୋଉଠି ହୁଏ? ଯେଉଁମାନେ ଦୁର୍ବଳ। କେ କାହାକୁ ନିର୍ଯାତନା କରନ୍ତି? ଯେଉଁମାନେ ଟିକେ ସବଳ ରୁହନ୍ତି, ସେ ଦୁର୍ବଳକୁ ନିର୍ଯାତନା କରନ୍ତି। ତାର କିଛି ଜେଣ୍ଡର, ସେକ୍ସ ନଥାଏ। ତ ପୁରୁଷମାନେ ବି ନିର୍ଯାତନାର ଶିକାର ହେଉଛନ୍ତି, ବୁଝିପାରୁଛନ୍ତି? ଯେଉଁଠି ମହିଳା ହାତରେ ସବୁ କ୍ଷମତା ଥିବ, ସେ ବି ଦେଖିବେ ମୁଁ ପାୱାରଫୁଲ, ସେ ହଜବେଣ୍ଡକୁ ବି, ଭାଇକୁ କିମ୍ବା ବାପାକୁ, ତାର ବୟଫ୍ରେଣ୍ଡକୁ, କାହାକୁ ବି ସେ torture, mental torture, physical torture କରିପାରେ। ସୋ ମାନେ ଆମକୁ ଆଗେ ବୁଝିବାକୁ ପଡ଼ିବ ଦ ପାୱାର ରିଲେସନସିପ୍। ପାୱାର ରିଲେସନସିପ୍ରେ ଯେଉଁମାନଙ୍କ ହାତରେ କ୍ଷମତା ଥାଏ, ଯେଉଁମାନଙ୍କ ହାତରେ କ୍ଷମତା ନାହିଁ, ସେମାନେ ନିର୍ଯାତନା ଦିଅନ୍ତି। ତ ପୁରୁଷମାନେ ଏବେ ଦେଖିଲେ ଦେଖିବାକୁ ପାଉଛନ୍ତି, ପୁରୁଷମାନେ ବହୁତ ନିର୍ଯାତନାର ଶିକାର ହେଉଛନ୍ତି ଘର ଭିତରେ। ଆପଣ ଯଦି ଆଜି ମୋର ଯଦି ଚାକିରି ନାହିଁ, ମୋର ବାପା କହିବେ, ହଁ, ମୁଁ ଝିଅକୁ ବାହା ଦେଇଦେବି, okay, because I don't have job, ମୁଁ ଟିକେ ପାଠଶାଠ ପଢ଼ିଛି, ବାହା ଦେଇଦେବି। କିନ୍ତୁ ପୁଅର ଯଦି ଚାକିରି ନଥିବ, ମେଣ୍ଢା ପିଲାଟା ଖାଲି ବୁଲୁଛି, ବାଳୁଙ୍ଗା ପିଲାଟା ଚାକିରି କରୁନି, ବାପା ପଇସାରେ ଖାଉଛି, ମାନେ ତାକୁ କେତେ ମେଣ୍ଟାଲ ହାରାସମେଣ୍ଟ ତାର ନିଜ ପ୍ୟାରେଣ୍ଟସ୍ ଦଉଛନ୍ତି। ଆଉ ଯଦି ମୋର ସ୍ୱାମୀ, he was a businessman, ମୁଁ I was a home maker. ମୁଁ ତ ପରେ ଗୋଟେ ଭୁଲରେ ଆକ୍ସିଡେଣ୍ଟାଲ ଆକ୍ଟିଭିଷ୍ଟ ହେଇଗଲି, otherwise I was a home maker. +2 ବି ପାଠ ପଢ଼ିନି, ବାହା ହେଇକି ଆସିଛି, ଖାଉଥିଲି ପିଉଥିଲି, ଏଇଟା କରିବି ସେଇଟା କରିବି। ତ ଆମେ ବି ତ ଏନ୍ଜୟ କରୁଛୁ। କିନ୍ତୁ ଏବେ ମୁଁ ଯଦି ରୋଜଗାର କରୁଛି, ସମସ୍ତେ କହିବେ, ଦେଖ, बीवी के पैसे का खा रहा है ନା। ଯଦି ୱାଇଫ ମାନେ ଚାକିରି କରୁଛନ୍ତି, କେତେ ହାରାସ ସେ ପିଲାମାନେ ହେଉଛନ୍ତି ଯେଉଁମାନଙ୍କ ମିସେସ୍ଙ୍କର ସାଲାରୀ ଟିକେ ଅଧିକ।
True, very true.
ସେମାନେ ଚାକିରି କରୁଛନ୍ତି, ବାହାରକୁ ଯାଉଛନ୍ତି, ତାଙ୍କ ସାଲାରୀ ଅଧିକ, ହଜବେଣ୍ଡର ସାଲାରୀ ନାହିଁ କିମ୍ବା ଚାକିରି ପଳେଇଛି, ହଁ, ଦେଖ, बीवी के पैसों का खा रहा है। ସୋ ଜେଣ୍ଡର ଡିସ୍କ୍ରିମିନେସନ ପୁଅମାନେ ବି ବହୁତ ଅଧିକ ମାତ୍ରାରେ ପାଉଛନ୍ତି। ମାନେ ସବୁବେଳେ ସେମାନେ କହନ୍ତି, ମୁଁ ଯଦି ମୋର ଆପଣମାନେ ଦେଖନ୍ତୁ, ଆପଣ ଲାଇଫରେ କାହିଁକି ମୁଁ କହିଲି ଇକ୍ୱାଲିଟି ନାହିଁ। IFS officers ଅଛନ୍ତି, ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ, ଅରଣ୍ୟାନୀ, ତାକୁ ମିସେସ୍ଙ୍କର ଗୋଟେ ଅର୍ଗାନାଇଜେସନ ଅଛି, ସବୁ ସ୍ତ୍ରୀ ଲୋକମାନଙ୍କର ଅଛି। OAS officers, IAS officers, ହଁ, army officers, women welfare association. କିନ୍ତୁ ହଜବେଣ୍ଡ ମାନଙ୍କର କିଛି ଆସୋସିଏସନ ନାହିଁ। ଆକ୍ଟିଭିଷ୍ଟ ୱିମେନ୍ସ ହଜବେଣ୍ଡ ଆସୋସିଏସନ, ହଁ, ପତ୍ନୀ ପୀଡ଼ିତ ପତି ଆସୋସିଏସନ ନାହିଁ ନା। ସେମାନେ କରିପାରିବେନି। ତା ଭାବନ୍ତୁ କେତେ କଷ୍ଟ ତାଙ୍କ ମାଇଣ୍ଡରେ। ଆମେ ଲେଡିଜ୍ ମାନେ ସବୁ ଆମେ ଆମୋଦ ପ୍ରମୋଦ କରିବୁ, ବୁଲିବୁ, ମନୋରଞ୍ଜନ ଯିବୁ, କିଟି ପାର୍ଟି କରୁଛୁ, ଆଉ ସେମାନେ କେତେ ସବୁ କହିଦେଉଛନ୍ତି। ୱିମେନ୍ ମାନେ ଆଜି ବି ଯଦି ମୁଁ ମାଡ଼ ଖାଇବି, ସ୍ତ୍ରୀ ଲୋକମାନେ କ୍ୟାମେରା ସାମ୍ନାରେ ଆସିକି ମିଡ଼ିଆରେ କହିବେ, ମୋ ସ୍ୱାମୀ ମଦ ପିଇକି ମୋତେ ବାଡ଼ଉଛି। ଭାବନ୍ତୁ କେତେ ଏମ୍ପାୱାର ଆମକୁ ଦେଇଛନ୍ତି ସମାଜ। ଆମେ ସମସ୍ତଙ୍କ ସାମ୍ନାରେ କହୁଛୁ ଆଉ ସବୁମାନେ, ଆହା, ଝିଅକୁ ବାଡ଼େଇଲେ କେତେ ଖରାପ। କିନ୍ତୁ ପୁଅ ଗୋଟେ, କେତେ ସବୁ ପୁରୁଷମାନେ ଅଛନ୍ତି, କାହାର ସାହସ ଅଛି ଏଠି ଆସିକି କହିବେ ମୋତେ ମୋ ସ୍ତ୍ରୀ ବାଡ଼ଉଛି? ହଁ, ସମସ୍ତେ ହସିବାକୁ ଆରମ୍ଭ କରିଦେଲେ। ହଁ, ଲୋକ ହସିବେ, ଆରେ ତୁ ଗୋଟେ ସ୍ତ୍ରୀଠୁ ମାଡ଼ ଖାଇଗଲୁ, ଜୋରୁକା ଗୁଲାମ ମାଇଚିଆ। ସୋ ତାଙ୍କର ବି କେତେ ମେଣ୍ଟାଲ ହାରାସମେଣ୍ଟ ହେଉଛି। ତ ଆମକୁ ବୁଝିବାକୁ ପଡ଼ିବ, we have to realize the ପୁରୁଷମାନେ ବି ନିର୍ଯାତନା ପାଉଛନ୍ତି। ଆର୍ ଆଇନର ଆମର ଗୋଟେ ପ୍ରୟୋଗ ହେଇଛି, ଆମେ ତାକୁ କହୁଛୁ ପଜିଟିଭ ଡିସ୍କ୍ରିମିନେସନ। ଯେହେତୁ ମହିଳାମାନେ ବାହା ହେଇକି ଶାଶୁ ଘରକୁ ଯାଆନ୍ତି, ସେ ପାଇଁ Domestic Violence Act, Dowry Act ଏସବୁ ତାଙ୍କୁ ମାନେ ତାଙ୍କୁ ସୁରକ୍ଷା ପାଇଁ କରାହେଇଛି। ପୁରୁଷମାନଙ୍କ ପାଇଁ ବିଶେଷ କିଛି ସେମିତି ଆଇନ ନାହିଁ। ତ ସେମାନେ ମାନେ ଏଇସବୁ ଆଇନର ଆଶ୍ରୟ ନେଇପାରନ୍ତି ନାହିଁ। ତ ସେ ପାଇଁ ଲେଡ଼ିଜ୍ ମାନେ ବି କହୁଛନ୍ତି, ଆମେ ଏଇ ଆଇନରେ ତତେ ଭର୍ତ୍ତି କରିଦେବୁ, ଏ କରିଦେବୁ, ବେଲ୍ ମିଳିବନି, ଏୟା ହବ। କିନ୍ତୁ ପୁରୁଷମାନେ ବି ନିର୍ଯାତନା ପାଆନ୍ତି। ମୋ ପାଖରେ ତ ଏମିତି କେସ୍ ଆସିଛି, ପୁଅମାନେ କହନ୍ତି, ମ୍ୟାଡ଼ାମ, ମୁଁ ଲିଭିନ୍ରେ ଥିଲି, ଝିଅ ମୋତେ ଛାଡ଼ିକି ଅନ୍ୟ ପୁଅକୁ ବାହା ହେଇଛି, ଆଉ ମୁଁ ବିଷ ଖାଇକି ମରିଯିବି।
ମୁଁ ତାକୁ ଭୁଲି ପାରୁନି। ମୁଁ କହିଲି, କିଛି 6 ମାସ ପରେ ତୁ ସବୁ ଭୁଲିଯିବ ସବୁ, time is the great healer. ତମେ ଏବେ ଖାଇ ପିଇକି ଶୋ, କୋଉଠି ଯିବା କଥା ନାହିଁ, ତମେ ସାଇକୋଲୋଜିଷ୍ଟକୁ ଦେଖାଅ, ଏ କର ହୁଏ। ତ ମାନେ ପୁରୁଷମାନେ ବାହାରେ ନିଜ ମନ କଥାଟା କହିପାରନ୍ତି ନାହିଁ। That is the problem. We never allow son to say something in front of everyone. ତମେ ନିଜର ନିର୍ଯାତନା କଥା କହିପାରିବନି। ଯେତେବେଳେ ସମାଜ ଗୋଟେ ତାଙ୍କୁ ସେ ଇକ୍ୱାଲ ପୋଜିସନକୁ ଆଣିବ, ଯେମିତି ନାରୀ ନିର୍ଯାତନାର ଶିକାର ହେଉଛି, ପୁରୁଷମାନେ ବି ହେଉଛନ୍ତି, ତାହେଲେ ସେଇଦିନ ଦେଖିବେ ପୁରୁଷ ନିର୍ଯାତନାଟା କମିଯିବ। ଏବେ ମୁଁ ବାହାରେ ଆସିକି ବହୁତ ଗର୍ବ ସହ କହିପାରିବି ଯେ ମୋ ସ୍ୱାମୀ ମୋତେ ଗାଳି ଦିଅନ୍ତି। ହଁ, ସମସ୍ତଙ୍କୁ ସ୍ୱାମୀ ଦିଅନ୍ତି, ସମସ୍ତେ କହିବେ। ମୋର ହଜବେଣ୍ଡ କହିପାରିବେ କି ମୋ ସ୍ତ୍ରୀ ମୋତେ ଗାଳି ଦଉଛି? ସେ କହିବେନି। ମୁଁ ଦଉଛି, କିନ୍ତୁ ସେ କହିବେନି। ତାଙ୍କର ସେ ସାହସ ବି ନାହିଁ। ଆଉ ସେ ମାନେ ସେଇ ଯୋଉ ଗୋଟେ ଷ୍ଟିରିଓ ଟାଇପ୍ ରୋଲରେ ଅଛନ୍ତି, ସେ କହିପାରିବେନି। ତ ଆମକୁ ସେଇଟା ବୁଝିବାକୁ ପଡ଼ିବ ଯେ ପୁରୁଷମାନେ ବି ନିର୍ଯାତନା, ମେଣ୍ଟାଲ ହାରାସମେଣ୍ଟ, ଫିଜିକାଲ ନ ବି ହେଇପାରେ, ଯେ ଆମେ ମେଣ୍ଟାଲ ହାରାସମେଣ୍ଟର, ସେମାନେ ଇମୋସନାଲ ହାରାସମେଣ୍ଟର ଶିକାର ହେଉଛନ୍ତି। ଭାବନ୍ତୁ, ତାର ହଜବେଣ୍ଡ ଅଛି, ସ୍ତ୍ରୀ ଅନ୍ୟ କାହା ସାଥିରେ, କୋଉ ପୁରୁଷ ସାଥିରେ ଫୋନରେ କଥା ହେଉଛି। ଭାବନ୍ତୁ ପୁଅକୁ କେମିତି ଲାଗୁଥିବ। ହଁ, ନା ତାକୁ ଛାଡ଼ି ପାରିବ ନା ରଖିପାରିବ। ତାର ମେଣ୍ଟାଲ କଣ୍ଡିସନଟା ଦେଖନ୍ତୁ। ତ ମାନେ ଇମୋସନାଲି, ସାଇକୋଲୋଜିକାଲି, ଫିଜିକାଲଟା ଟିକେ କମ୍ ହୁଏ ପୁରୁଷ ନିର୍ଯାତନା, କିନ୍ତୁ ବାକି ସବୁ ପ୍ରକାରର ନିର୍ଯାତନାର ଇକୋନୋମିକାଲି ବି ହୁଅନ୍ତି। ସ୍ତ୍ରୀ ଲୋକମାନେ ସବୁ ଟଙ୍କା ପଇସା ଗହଣା କିଣିବେ, ସେଭିଂ କରିବେ, ଶେଷରେ ପୁରୁଷ ପାଖରେ କିଛି ନଥିବ, କିଛି ନଥିବ। ଖାଲି ଜମି ବାଡ଼ି ଯୋଉ ବାପାର ସେ ପାଇଛନ୍ତି, ପଟ୍ଟାରେ ନାଁ ଅଛି, ପୁଅମାନେ ଧରିକି ନେଇଯିବେ, ବାପା ଏଇ ସମ୍ପତ୍ତିଟା ଏବେ ଆମ ନାଁରେ କର। ସୋ ଦେର୍ ଆର୍ ଏମିତି ବହୁତ ଗୁଡ଼ିଏ କେସେସ୍ ରହିଛି। ତ ନା ପୁରୁଷମାନେ ଯୋଉଠି ଆମର ଜେଣ୍ଡର ଡିସ୍କ୍ରିମିନେସନ ବେଶୀ ଥିବ, ସେଇ ସମାଜରେ ପୁରୁଷ ନାରୀ ଉଭୟ ନିର୍ଯାତନା ପାଆନ୍ତି। ଟ୍ରାଇବାଲ ସୋସାଇଟିରେ ଦେଖିବେ, ପୁରୁଷ ବି ଏତେ ନିର୍ଯାତନା ପାଏନି, ମହିଳା ବି ପାଆନ୍ତିନି। ଆପଣ କେବେ ଦେଖିଛନ୍ତି ଟ୍ରାଇବାଲରେ ହାଫ୍ ନେକେଡ୍ ଲେଡିଜ୍? ତାଙ୍କ ପାଖରେ ପଇସା ନାହିଁ, ଷ୍ଟାଇଲ ବାଲା ଫୁଲ୍ ହାତା ବ୍ଲାଉଜ ପିନ୍ଧିବେ। ବିନା ବ୍ଲାଉଜରେ ଏମିତି ଶାଢ଼ୀ ପିନ୍ଧିକି କେ ତାଙ୍କୁ ତ ଟାଇଟ୍ ଅପରା କରୁନାହାନ୍ତି, ରେପ୍ କରୁନାହାନ୍ତି, କିଛି କରୁନାହାନ୍ତି, ତାକୁ ଚେଞ୍ଜ ବି କରୁନାହାନ୍ତି। ସେମିତି ପୁରୁଷମାନେ ବି ସେଠି ଖୁସି ମନରେ, ତୋ ମୋ ସାଥିରେ ପଡ଼ିଲାନି, ମୁଁ ଯାଉଛି ଅନ୍ୟ ସ୍ତ୍ରୀ ସାଥିରେ। ସୋ ଯେତେ ଆମର ସୋସାଇଟି ଟିକେ ଓପେନ୍ ଥିବ, ଟିକେ ଜେଣ୍ଡର ଡିସ୍କ୍ରିମିନେସନ କମ୍ ଥିବ, ପୁରୁଷ ନାରୀ ଉଭୟ ନିର୍ଯାତନା କମ୍ ପାଇବେ। ଯୋଉଠି ବେଶୀ ଡିସିପ୍ଲିନ, ବେଶୀ ନିୟମ, କୋଡ୍ ଅଫ୍ କଣ୍ଡକ୍ଟ ଥିବ, ସେଇ ସମାଜରେ ଯାହା ପାଖରେ ବଳ ଥିବ, ଯାହା ପାଖରେ ନାହିଁ, ସେ ତାକୁ ନିର୍ଯାତନା ଦେବେ। So it is applicable to both, ପୁରୁଷମାନଙ୍କ ଉପରେ ବି, ସ୍ତ୍ରୀ ଲୋକମାନଙ୍କ ଉପରେ ବି।